ସ୍ମରଣ କରି ସେଇ ଡାକ୍ତରଖାନା ଭିତରେ ବସିଲି। ବସିକିରି କାନ୍ଦୁଥାଏ, ପ୍ରଭୁଙ୍କୁ ଡାକୁଥାଏ ମନ ଭିତରେ, ପ୍ରଭୁ ଆଉ ମୋର ବୋହୂ ଆଉ ଛୁଆ ସୁରକ୍ଷିତରେ ଜନ୍ମ ହୁଅନ୍ତୁ। ଡାକ୍ତର ମନା କରୁଛି, କିନ୍ତୁ ମୁଁ ସେଇଠି ବସିଛି। ତାଙ୍କରି କମ୍ପାଉଣ୍ଡର ଭିତରୁ ଗୋଟିଏ ଲୋକ ଆସିକିରି ମୋତେ କହିଲା, ମା କାହିଁ କାନ୍ଦୁଛ? ମୁଁ କହିଲି, କାନ୍ଦୁଛି ମୋର ବୋହୂ ପ୍ରତି ବିପଦ ଆଉ ସେ ଛୁଆ ପ୍ରତି ବିପଦ, ସେଥିଯୋଗୁଁ ଡାକ୍ତର ଏମିତି କହିଲେ। ନା, କିଛି ଅସୁବିଧା ହେବନି, ତୁମେ ବସ, କିଛି ଅସୁବିଧା ହେବନି ମା, ତୁମେ ପ୍ରଭୁଙ୍କୁ ତୁମର ସ୍ମରଣ କର, କିଛି ଅସୁବିଧା ହେବନି, ସବୁ ଭଲ ହେଇଯିବ। ମୁଁ ସେଇଠି ବସିକିରି ବାଲୁଙ୍କେଶ୍ୱରଙ୍କୁ ମୁଣ୍ଡିଆ ମାରୁଛି, ମୋ ନେତ୍ରରେ ବି ଦେଖୁଛି ତାଙ୍କୁ, ସବୁବେଳେ ଦେଖୁଛି। ମୁଁ ସେଇଠି ମୁଣ୍ଡିଆ ମାରୁଛି। ତାପରେ ସାଙ୍ଗେ ସାଙ୍ଗେ ଡାକ୍ତର ଆସି କହିଲା ଯେ ନାଇଁ, ସବୁ ଠିକ୍ ଅଛି, ପିଲା ବି ସୁରକ୍ଷିତ ଅଛି, ମା ବି ସୁରକ୍ଷିତ ଅଛି, କିଛି ଚିନ୍ତା କରନି, ତୁମ ଘରକୁ ତୁମ ବୋହୂ ଆଉ ନାତି ନାତୁଣୀ ଯିବ। ମୁଁ ସେଇଠି ପୁରା ପ୍ରଭୁଙ୍କୁ ଧ୍ୟାନ କରି ସେଇଠୁ ବରାଳ ବାଲୁଙ୍କେଶ୍ୱରଙ୍କୁ ମୁଣ୍ଡିଆ ମାରିକିରି ମୁଁ ସେଇଠି ତାଙ୍କୁ ମୋ ବୋହୂକୁ ନାତୁଣୀକି ନେଇକିରି ଘରକୁ ଆଇଲି। ମୋର ସେ ଗୋଟେ ଅନୁଭୂତି ରହିଛି। ମୋ ବରାଳ ବାଲୁଙ୍କେଶ୍ୱରଙ୍କର ଏତିକି ମହିମା ଆଉ କହିଲେ ନ ସରେ।